ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
ଅଭିନବ ଢଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ଜନସାଧାରଣଙ୍କ ନିକଟରେ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ପହଞ୍ଚାଇଛି। ଏଥିରେ ପୋଲିସ ଅପେକ୍ଷା ଜନସାଧାରଣ ଅଧିକ ସଂଖ୍ୟାରେ ସାମିଲ ହୋଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ତାଳଚୁଆ ଥାନା ପୋଲିସ ଯେତିକି ଉତ୍ସାହିତ ହୋଇଥିଲା, ସ୍ଥାନୀୟ ଜନସାଧାରଣଙ୍କୁ ସେତିକି ଉତ୍ସାହିତ କରିଥିଲା। ବିଶେଷ କରି ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣଙ୍କୁ ଅଧିକ ସଂଖ୍ୟାରେ ଭାଗ ନେବାର ଦେଖାଯାଇଥିଲା। ଏକ ବିଶାଳ ବାଇକ୍ ରାଲି ତାଳଚୁଆ, ରଙ୍ଗଣୀ, କୃଷ୍ଣନଗର, ବାଘମାରି, କେରୁଆପାଳ, ଡାଙ୍ଗମାଳ ଓ ଖମାରସାହି ଆଦି 6ଟି ପଞ୍ଚାୟତ ପରିକ୍ରମା କରିବା ସହିତ ହାତରେ ପ୍ଲାକାର୍ଡ଼ ଧରି ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ଲୋକମାନଙ୍କ ଜରିଆରେ ଲୋକମାନଙ୍କ ନିକଟରେ ପହଞ୍ଚାଇଛି ପୋଲିସ। ଏଥିରେ ପଥପ୍ରାନ୍ତ ସଭା, ଶୋଭାଯାତ୍ରା ଆଦି ସ୍ଥାନ ପାଇଥିଲା।
ଦାୟିତ୍ୱରେ ଅଛନ୍ତି, ଲୋକମାନଙ୍କୁ ଠିକ୍ ବା ସଠିକ୍ ରାସ୍ତାକୁ ନେବା ପାଇଁ ସେ ଆଜି ଆହ୍ୱାନ କରିଛନ୍ତି। ସେ ଆହ୍ୱାନକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଉ ବେଶୀ କିଛି କହୁନି, ବରଂ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି।
ଯାହା ଆଜି ତାଳଚୁଆ ସାମୁଦ୍ରିକ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଆଇଆଇସି ମହୋଦୟ ସାର୍ ଆଜି ନୂତନ ଏସପି କେନ୍ଦ୍ରାପଡ଼ାରେ ଯେଉଁ ନୂତନ ଭାବରେ ଏଠି ନିଯୁକ୍ତି ହେଇଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ସାର୍ଙ୍କର ଯେଉଁ ଆହ୍ୱାନ, ଆଜି ଯେଉଁ ଟ୍ରାଫିକ ସଚେତନତା।
ଜୀବନ ବଞ୍ଚାଇବା ପାଇଁ ଯେମିତି ଆମେ କରୋନାରେ ମୁକ୍ତି ପାଇଁ ବର୍ତ୍ତମାନ ଭ୍ୟାକ୍ସିନ ପାଇଁ ପାଗଳ ହେଇଯାଉଛନ୍ତି, ବର୍ତ୍ତମାନ ଯଦି ବଞ୍ଚାଇବା ପାଇଁ ଆମକୁ ହେଲମେଟଟା ପିନ୍ଧିବା ପାଇଁ ନିହାତି ଦରକାର, ସେମିତି ଲୋକମାନେ ପାଗଳ ହେବା ଦରକାର ନିଜ ପରିବାର ପାଇଁ, ନିଜ ପାଇଁ ହେଲମେଟର ଆବଶ୍ୟକତା।